ହ୍ୟାଲୋ ଫ୍ରେଣ୍ଡସ୍, ଇଟା ହଉଛେ ସକାଳ ଟାଇମ୍। ଦେଖୁନ୍, ଜଲ୍ଦି ତ ଶୀତ ଦିନେ ଜଲ୍ଦି ରାନ୍ଧବାକେ ହିଁ ପଡ଼୍ସି। ସକାଲେ ତ ଉଠୁ କରି 7ଟା ହେଇଯାଉଛି। ସେଥିଲାଗି ନିକା ନି ଗାଧି କରି ଇଟା ରନ୍ଧା ବଢ଼ା ମୁଇଁ ସାରି ଦେଇ ସାରିଲିନ। ରନ୍ଧା ବଢ଼ା ସାରି ଦେଇକରି ଆଜ୍ଞା ତାଙ୍କର୍ ଡ୍ୟୁଟିକେ ଗଲେନ। ତାର୍ ପରେ ନିକା ଇଟା ମୁଇଁ ଯେତ୍କି ବାସନ କୁସନ ସବୁକେ ଇଟା ଧୁଇ ଦଉଛେଁ। ଆର୍ ଇ ଜିନିଷ୍ ପତର୍ କାଁ କରି ଧୋଉଛେଁ ଦେଖୁନ୍, ଇଟା କାଲ୍କେ ଆର୍ ଗୁଟେ ପାଳି ଗୁରୁବାର ରହିଯାଇଛେ ନା, ଲାଷ୍ଟ ପାଲି, ସେଥିଲାଗି ବୋଲି କରିଦେମି ପୂଜା ବୋଲିକରି ଇଟା ମୁଇଁ ଧୁଆ ରେଥା କରୁଛେଁ। ଯେନ୍ତେ ହେଲେ ବି ମା ଲକ୍ଷ୍ମୀଙ୍କର୍ ପୂଜା କରବ, ଟିକେ ହେଲେ ସଫା ସୁତରା ନି କରି କରି କେନ୍ତା କରି କରବ? ମାସ୍ ସିନା ଯାଇଛେ, ଆର୍ ଗୁରୁବାର ତ ନିହାତି ଗୁଟେ ପାଲି ଅଛେ। ଗୁରୁବାରକେ ଉଣା ନି ରଖନ୍ ବୋଲି କହେସନ୍, ସେଥିଲାଗି ବୋଲିକରି ଚାର୍ ପାଲି ପୁରା କରବାକେ ହିଁ ପଡ଼ବା। ଇଟା ବାସନ ଷ୍ଟାଣ୍ଡଟା ନିକେଁ ବହୁତ ଦିନ ଇଟା ଚିପକା ଚିପକା ହେଇକରି ରହିଥିଲା, ବାସନ ଷ୍ଟାଣ୍ଡକେ ତଲକେ ଉତରେଇ ଆନ୍ନି। ଆର୍ ଇଟା କଞ୍ଚା ପାନିରେ ଧୁଇଲାକେ ମୋଟେ ବି ନି ଛାଡ଼ଲା ଲେଖେନ୍ ଲାଗ୍ଲା ଯେ ନିକେଁ ଗରମ ପାନି ଆନିକରି ଇଟା ମୁଇଁ ଏଥିରେ ଇଟା ସଫା କରୁଛେଁ ବ୍ରସ୍ ଦେଇକିରି। ଆର୍ ଦେଖୁନ୍, ଇ ଜିନିଷ୍ ମାନେ ଯେ ଟିକେ ଟିକେ ମଇଲା ବଲବ, ଦେଖଲା ବେଲକେ କେତେ ସାରା ମଇଲା। ଇଟାକେ ପୁରା ଘଣ୍ଟାଟେ ଲାଗିଗଲା ସଫା କଲା ବେଲକେ। ଆର୍ ଦେଖୁନ୍, ଲୁଗାପଟା ବି ବହୁତ ସାରା କାଲି ଅଧା କାଚି ଦେଇଥିନି, ଆଜି ଅଧା ବୁତରେଇ ଦେଇଛେଁ। ଆର୍ ଇଟା ରୁମ୍ ମାନେ ଆସିକିରି ଧୁଆ ଧୁଇ କରି ନେଇଯାଉଛେଁ। ଦେଖୁନ୍, କାଲ୍କେ ତ ସକାଳୁ ଇ କାମ୍ କରି ନି ହୁଏ, ଆଜି ହିଁ କରବାକେ ପଡ଼ବା। ଇଟା ମୋର୍ ମା ମାନଙ୍କର୍ ବେଡ଼ରୁମ୍କେ ଧୁଇ ଦଉଛେଁ। ଆର୍ ଦେଖୁନ୍, ଇଟା ବି ଧୁଇବାର୍ କାରଣ ହଉଛେ, ସବୁଦିନେ ଧୁଇବାର୍ କଥା ଟିକେ ଟିକେ। ଇଟା ବି ଦିନା ହେଲାନ ନି ଧୋଉଥାଇ। ଏଇଟା ମୋର୍ ମା ମାନଙ୍କର୍ ଖଟ୍ ହେ ସାଇଡ଼୍ରେ ପଡ଼ିଛେ। ହେ ସାଇଡ଼୍ରେ ନିକା ପାଏନ୍ ସିଆଡ଼ୁ ଆସିକିରି ରହିଯାଏସି ଜମା ହେଇକିରି ବେଲେ କିନି ଇଠାନ୍କେ ଟିକେ ଭଲସେ ଯଦି ନି ବାଣ୍ଢି ଲଗାବ ବେଲେ ପାଏନ୍ ରହିଯାଏସି, ଶୁଖେନି। ତାର୍ ପରେ ସେ ଘର୍ ସାରିକିରି ଇଟା ଆମର୍ ବେଡ଼ରୁମ୍କେ ଆସିନି ଧୁଇବାର୍ ଲାଗି। ଆର୍ ଏଇ ବେଡ଼ରୁମ୍କେ ଇଟା ଧୁଇ ଦଉଛେଁ। ଆରୁ ତାର୍ ପରେ ନିକେ ଇଟା କିଚେନ୍କେ ପଲେଇ ଆଇନି। କିଚେନ୍ ତ ବେଶୀ ଟାଇମ୍ ଲାଗ୍ସି, ନିହାତି ଘଣ୍ଟାଟେ ଲାଗ୍ବା। ଦେଖୁନ୍, ଇଟା ମୁଇଁ ବ୍ରସ୍ ଲଗେଇକରି ସବୁ ଇଟା ସଫା କରିଦଉଛେଁ। ଆର୍ ଇ ଚିଠର୍ ଲାଗିନ ବେଶୀ ମଇଲା ହେସି, ନାହେଲେ ତ ହେନ୍ତା କିଛି ମଇଲା ବେଶୀ ନି ହୁଏ। ମୁଇଁ ତ ସବୁଦିନେ ହିଁ ସଫା କରୁଥିସି, ନାହେଲେ ତ ଆଉ ବେଶୀ କରି ମଇଲା ହେଇଯାଏତା। ଆର୍ ଇଟାକେ ତତଲା ପାନି ଟିକେ ବି କରିଛେଁ, ଆର୍ ଇଟା ବି ଗରମ କରି କରି କରୁଛେଁ। ତେଲ୍ ଚିଟ୍ ମାନେ ନିକା ଗରମ ପାନି ନି ହେଲେ ନି ଛାଡ଼େ। ଆର୍ ଇଟା ଦେଖୁନ୍, ଯେନ୍ ରହିଯାଇଥିସି ବସିକରି, ବ୍ରସ୍ରେ ଲଗେଇଦେବ ବେଲେ ଛାଡ଼ି ଯାଏସି। ଆର୍ ସବୁବେଲେ ଏନ୍ତା ଯଦି ସଫା ସୁତରା ନି କରୁଥିବ ବେଲେ ତ ପୁରା କଳା ହେଇ ରହିଯାଏସି, ଛାଡ଼େନି ଷ୍ଟିଲ୍ଟା ହେଲେ କାଁ କର୍ମା। ଆର୍ ମୁଇଁ ସବୁଦିନ ରାତିରେ ହିଁ ସଫା କରୁଥିସି, ସକାଲୁ ପାରେ ବି ପୁଛି ନଉଥିସି, ତଥାପି ବି ମତେ ମଇଲା ମଇଲା ଲାଗ୍ସି ମୋର୍ ଗ୍ୟାସ୍ ପେନ୍, ମୋର୍ କିଚେନ୍ ସବୁବେଲେ। ଆର୍ କିଚେନ୍କେ ପ୍ରାୟ 8 ଦିନେ 10 ଦିନେ ଥରେ ଥରେ ମୁଇଁ ସଫା କରୁଥିସି। ଆର୍ ଇ ଯେନ୍ ସବୁବେଲେ ତେଲ୍ ଛିଟକାର ଲାଗି ବେଶୀ ମଇଲା ହେସି, ଡବା ମାନେ ବି ହେସି ମଇଲା, ସବୁ ଜାଗା ମଇଲା ହେସି। ଆର୍ ଏନ୍ତା ଯଦି ପୁଛି ଦଉଥିବ ଥରେ ଥରେ ବେଲେ, ରାନ୍ଧି ବାଢ଼ି ସାରିକରି ନିକା ସବୁବେଲେ ଏନ୍ତା ଲାଗ୍ସି। ଆର୍ ଦେଖୁନ୍, ଇଟା ମୁଇଁ ସେ ହ୍ୟାଣ୍ଡ ୱାଶ୍ ଟିକେ ଥିଲା, ସେଥିରେ ସାମ୍ପୁ ବି ଟିକେ ମିଶେଇଛେଁ। ଆର୍ ଏନ୍ତା କରି ଇଟା ମୁଇଁ ସଫା କରିଦଉଛେଁ। ଆର୍ ଦେଖୁନ୍, କ୍ଲିନ୍ ହେଇକିରି ସଫା ହେଇଯାଏସି। ଆର୍ ଗରମ ପାନି ଟିକେ ଦେବ ବେଲେ କିନି ମାର୍ବଲ ମାନେ ବି ଯେନ୍ ଚିପକା ଥିସି ସବୁ କିଛି ଛାଡ଼ି ଯାଏସି। ଆର୍ ଯେନ୍ ଯାହା ଯେନ୍ ମସଲା ମାନେ ବି ଆସିକିରି ଲାଗି ଯାଇଥିସି, ସେଟାକେ ବି ଛାଡ଼ି ଯାଏସି। ଆର୍ ଇ ଝରକାରେ ବି ନିକେଁ, ଇ ଝରକାକେ ବି ମୁଇଁ ଛଡ଼ାସି ଯେ ଇଟା ତ ପୁରା ଗୁଟେ ଦିନ ଲାଗ୍ସି। ଆଜି ବାକି ନି ଛଡ଼େଁ, ଆଜି ଖାଲି ପାଏନ୍ ଦେଇକିରି ସଫା କରିଦଉଛେଁ। ତାର୍ ପରେ ସବୁ ଇଟା ଧୁଇ ଦେଇ ସାର୍ନି, ତାପରେ ତଲ୍କେ ଇଟା ପାଇପ୍ ଆନିକିରି ଧୁଇ ଦଉଛେଁ। ଆର୍ ଦେଖୁନ୍, ପାଇପ୍ ଯଦି ନି ଲଗେଇକରି ଧୁଇବ ବେଲେ ବି କେତେ ହେଲେ ପାଏନ୍ ବୋହିବ। ଆର୍ ଇଟା ତାର୍ ପରେ ଆସିକିରି ଝାଡ଼ୁ ଲଗେଇ ଦଉଛେଁ। ଆର୍ ଗ୍ୟାସ୍ ସିଲିଣ୍ଡର୍ ମାନେ ବି ଇଟା ତଲେ ଯେନ୍ ଅଛେ ଗୁଟେ ସରିଯାଇଛେ ବେଲେ କିନି ହେତାର୍ ତଲେ ନିକେଁ ବହୁତ ସାରା ମଇଲା ବି ରହିଯାଇଥିସି, ସେଠାନ୍କେ ବି ଇଟା ଧୁଇ ଦଉଛେଁ। ଆର୍ ଦେଖୁନ୍, ଆଜି କବାର୍ କମ୍ ଯଦି ନି କରିପାରବ ବେଲେ କିନି ରହିଯିବା, କାଲ୍କେ ଆର୍ ତ କରି ନି ହୁଏ। ସଖାଲୁ ସଖାଲୁ ଆଘ ପୂଜା କାମ୍ ଅଧା ସାରି ଦେଇକିରି, ରନ୍ଧା ବଢ଼ା କରି ଦେଇକିରି, ବଟେଇକିରି ତାର୍ ପରେ ଫେନ୍ କର୍ମି, ଏନ୍ତା ହିସାବ୍ ରଖିକରି ଆଜିଠାନୁ ପ୍ଲାନିଂ କରି କରି ଇଟା ମୁଇଁ କରୁଛେଁ। ଆର୍ ଦେଖୁନ୍, ଇଟା ଗାଧି ବୁଡ଼ି କରି ପଲେଇ ଆଇନି ଆର୍ ଅରୁଆ ଚାଉଲ୍ ବୁତରେଇ ଦେନି, ଖରାରେ ଟିକେ ଶୁଖେଇ ଦେନି, ତାହାକେ ଆନିକରି ଇଟା ଗ୍ରାଇଣ୍ଡିଙ୍ଗ କରିଦଉଛେଁ। କାଲ୍କେର ପ୍ରିପାରେସନ୍ ଇଟା ଆଜିଠାନୁ କରୁଛେଁ। ଇଟା ଅର୍ସା ପିଠା ବନାମି ବୋଲିକରି ଇଟା କରୁଛେଁ। ଆର୍ ଦେଖୁନ୍, ଇଟା ଖାଇସାରଲେ ତ ବାଏଚ୍ ହେସି, ସେଥିର୍ଲାଗି ବୋଲିକିରି ଇଟା ଆଗରୁ କରିଦଉଛେଁ। ଆର୍ ତାର୍ ପରେ ଯାଇକିରି ଖାଏମି ବୋଲିକିରି ଇଟା କରିଦଉଛେଁ। ଆର୍ ଦେଖୁନ୍, ସକାଲୁ ରନ୍ଧା ବଢ଼ା କରିଥିନୁ, କମ୍ ରାନ୍ଧିଥିନୁ, ତାର୍ ପରେ ଫେନ୍ ବେଲାକେ ଆର୍ ପାରେ ଇଟା ରାନ୍ଧ୍ନୁ। ଝାଡ଼ୁ ଫାଡ଼ୁ ସବୁ କରିକିରି, ସଫା ସୁତରା କରିକିରି, କିଚେନ୍କେ ଧୁଇକିରି, ବାସନ୍ କୁସନ୍ ସବୁ ମାଜିକି ତାପରେ ଇଟା ହେଇକିରି ରନ୍ଧା ବଢ଼ା ସାରିକିରି ଇଟା କରି ଆଇଛେଁ।
ଦେଖୁନ୍, ଇଟା ଗ୍ରାଇଣ୍ଡିଙ୍ଗ କରିଦଉଛେଁ, ଚୁନା ବନେଇକିରି ରଖିଦଉଛେଁ, ଢାପିକିରି ରଖିଦେମି। ଆର୍ ତାର୍ ପରେ ନିକେଁ କିଚେନ୍କେ ଫେନ୍ ପଲେଇ ଆସ୍ନିନ। ଇଟା ଟିକେ ବଡ଼ି ଭାଜି ଦେଇକିରି ରଖିଥିନି, ଟମାଟୋ ଝୋଲ୍ ଟିକେ କର୍ମି ବୋଲି ଇଟା ଭାତ ରାନ୍ଧିଛେଁ। ମୋର୍ ମା ମାନଙ୍କର୍ ଖାଇବାର୍ ଟାଇମ୍ ନିକା ହେଇଗଲାନ, ସେଥିର୍ଲାଗି ବୋଲି ଇଟା ଥଣ୍ଡା କରିଦେଇଛେଁ, ଥାଲିରେ ଭାତ ବାଢ଼ି ଦେଇଛେଁ। ଆର୍ ତୁନ୍କେ ନିକେଁ ବସେଇଛେଁ ତାଲି ହରବର ତରବର ହେଇକରି। ବାକି କାଁ କର୍ମା, ବୁଢ଼ା ବୁଢ଼ୀ ଲୋକ୍ ଯଦି ଜଲ୍ଦି ନି ଦେଲେ ଖାଇଲେ ତାକର୍ ଦିହି ଖରାପ ହେଇଯିବା। ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ସମସ୍ତଙ୍କୁ ମୋର ନମସ୍କାର। ଓଡ଼ିଆ ବ୍ଲଗର ହରିପ୍ରିୟାକେ ଆପଣମାନଙ୍କୁ ସମସ୍ତଙ୍କୁ welcome କରୁଛେଁ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରେ ଭଗବାନଙ୍କ କୃପାରୁ ଭଲ ଥିବେ, ସୁସ୍ଥ ଥିବେ, ହେଲ୍ଦି ଥିବେ। ସମସ୍ତଙ୍କ ଲାଇଫରେ ସମସ୍ତେ ଆଗକେ ବଢ଼ି ଚାଲୁନ୍, ଭଗବାନ ସମସ୍ତଙ୍କୁ ସବୁ ଜିନିଷ ଫୁଲଫିଲ୍ କରୁ। ଇଟା ନେଇକରି ଆଜି ବ୍ଲଗ୍ଟା ଆରମ୍ଭ କର୍ମା। ଦେଖୁନ୍, ଇଟା ସକାଳ ଟାଇମ୍, ଅଧା ରନ୍ଧା ବଢ଼ା ସରିଯାଇଛେ। ଇଟା ରାନ୍ଧି ବାଢ଼ିକରି ଫେନ୍ ଆର୍ ପାରେ ଇଟା ରୋଷେଇ କରୁଛେ। କାହିଁ ଲାଗି ସଫା ସୁତୁରା କରିକିରି। ଆପଣମାନେ କଣ୍ଟିନ୍ୟୁ କରୁନ୍ ଭିଡ଼ିଓକେ, ଜାଣିପାରବେ। ଫାଷ୍ଟରୁ ଲାଷ୍ଟ ତକ୍ ଦେଖୁନ୍, ଫୁଲ୍ ୱାଚ୍ କରୁନ୍ ଆର୍ ଲାଇକ୍, କମେଣ୍ଟ, ସେୟାରଟେ କରିବେ। ଫ୍ରେଣ୍ଡସ୍ ମାନେ ନୂଆ ଯୋଡ଼ିଥିଲେ ସବସ୍କ୍ରାଇବ୍ କରିଦେବେ। ଆର୍ ଚାଲୁନ୍, ଭିଡ଼ିଓ କଣ୍ଟିନ୍ୟୁ କରୁନ୍। ଆଜି କାଣା କାଣା କରମି ଯେ ଆପଣମାନଙ୍କ ସାଙ୍ଗେ ସବୁ ସେୟାର କରମି। ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁନ୍, ଇଟା ମୁଇଁ ସେ ବେଡ଼ସିଟ୍ ମାନେ ନେଇକିରି ଯେନ୍ କାଚିଥିନି, ଶୁଖେଇଥିନି, ସେ ଅବସ୍ଥାରେ ନ ଇଟା ମୁଚଲା କଭର୍ ମାନେ ଲଗେଇ ଦଉଛେଁ। ଶୁଖ୍ଲା ଯେନ୍ତା ଧରି ଆନ୍ଲି ଆରୁ ତାର୍ ପରେ ନିକେଁ ଇଟା ସବୁ ରେଜେଇ ମାନେ ବି ରଖି ଦଉଛେଁ। ଆର୍ ଗୁଟେ ବେଡ଼ସିଟ୍ ନିକେଁ ସବୁବେଲେ ପଡ଼ିଥିସି ନ ତାର୍ ଭିତରେ, ଆର୍ ତାର୍ ଉପରେ ହିଁ ନୂଆ ନୂଆ ବେଡ଼ସିଟ୍ ମାନେ ଅଲଗା ଅଲଗାଟା ମାନେ ପକେଇକରି ଛାରୁଥିସୁଁ। 6 ଦିନେ 7 ଦିନେ ମୁଇଁ ବେଡ଼ସିଟ୍ ମାନେ ଚେଞ୍ଜ କରିଦେସି। ଆର୍ ଦେଖୁନ୍, ଇଟା ଏନ୍ତା। ଆର୍ ମୁଚଲା କଭର୍ ମାନେ ନିକେଁ ଲଦ୍ ଗଦେଇ ଗଲାନ, ବହୁତ ଦିନ ହେଲାନ। ଆର୍ ଇଟା ଗୁଟେ ଛୋଟିଆଟେ ବେଡ଼ସିଟ୍। ଇ ବେଡ଼ସିଟ୍ ନିକେଁ ବଢ଼ିଆ ହେ, କଟନ୍ଟା ପୁରା ଭଲ୍ ଲାଗ୍ସି। ଇତାର୍ ମୁଚଲା କଭର୍ ନିକେଁ ଦୁଇଟା ଥିଲା, ଛୁଆମାନେ ଯେନ୍ ହଷ୍ଟେଲ୍କେ ନେଲେ ନିକେଁ ସେଟା ମୁଚଲା କଭର୍ ହଜିଗଲା ବେଲେ ଇଟା ଯେନ୍ଥିରଟା ଅଲଗା ଅଲଗାଟା ମାନେ ବି ଇଟା ୟୁଜ୍ କରିଦଉଛେଁ। ଆର୍ ଇଥିରର୍ ମୁଚଲା କଭର୍ ହିଁ ନାଇଁନ। ଆର୍ ଅଲଗା ଅଲଗା ମୁଚଲା କଭର୍ ମାନେ ନିକେଁ ସବୁଥିରଟା ଯେନ୍ଟା ମାନେ ଅଛି, ଇଟା ମାନେ ଅଲଗାଟା। ଆର୍ ଛୁଆମାନେ ତ ନେଲେ, ଦେଖୁନ୍, ଇଟା ସେମାନଙ୍କୁ ନୁ ଆସ୍ବାଟା ମହା ମୁସ୍କିଲ୍ ତାଙ୍କର୍ ହଷ୍ଟେଲ୍ରୁ। ଆର୍ ଇଟା ମୁଇଁ ଲଗେଇ ଦଉଛେଁ ମୁଚଲା କଭର୍ ଆର୍ ଇଟା ରଖି ଦଉଛେଁ। ଆର୍ ଝାଡ଼ୁ ଫାଡ଼ୁ କରି ସାରିଥିନି, ଅଧା ଜାଗା ବାହାରଟା ବି ଥିଲା ତାଲି। ଆର୍ ଏନ୍ତା କରି କରି ଇଟା କାମ୍କେ ମୁଇଁ ଉସରଉଛେଁ। ଯେନ୍ଟା ଜରୁରୀ ସେଟା ଟିକେ କରିଦେଲେ ଯାଇକିରି, ଆର୍ ଯେନ୍ଟା ନି କରିପାର୍ମି ସେଟା ନିକେଁ ଘରର୍ କାମ୍ ରାତିରେ ବି କରିଦେମି ବୋଲି ଭାବିଛେଁ। ଦେଖୁଁ କେତେ ଦୂର୍ କାଣା ହଉଛେ ଯେ। ଆର୍ ଇ କବାର୍ ନିକେଁ କେତେବେଲେ ନି ସରେ ଘରେ ରହେଲା ଲୁକ୍କୁ। ଲୁକେ ଭାବୁଥିବେ କିଛି ନି କରବାର୍ ବୋଲିକିରି, ଦେଖ୍ଲା ବେଲ୍କେ କେତେ ସାରା କାମ୍। ଆର୍ ଏନ୍ତା କରି ଇଟା କାଲିର୍ ଯେନ୍ଟା ମାନେ କାଚିଥିନି ଚଉତି କରି ବି ରଖିଦେଇଛେଁ। ଆର୍ ଇଟା କାଲିର୍ ଗୁଟେ। ତାର୍ ପରେ ଇଟା ବେଡ଼ରୁମ୍କେ ପଲେଇ ଆଇନି। ଆଜ୍ଞା ଇଟା ପାଲ୍ଟି କରି ଯାଇଥିଲେ, ତାଙ୍କର୍ ଲୁଙ୍ଗିକେ ଇଟା ରଖିଦେନି। ଆର୍ ତାର୍ ପରେ ତାଙ୍କର୍ ରେଗ୍ ନିକେଁ ଇଟା 2-3 ଦିନ ହେଲାନ ନି ସଫା କରୁଥେଇ, ଦେଖ୍ନି ଯେନ୍ତା ତାହାକେ ଟିକେ ସଫା କରିଦେନି। ଆର୍ ତାର୍ ପରେ ନିକେଁ ଇଟା ଆନିକିରି ରଖିଥିଲେ ସ୍କୁଲ୍କେ ନେବାର୍ ଲାଗି। ତାଙ୍କର୍ ଗୁଟେ ହନ୍ତା ଇଟା କାଣା କି ଦରି ଗୁଟେ ଆନିଥିଲେ, ସେ ଦରିକେ ମନେ ନି କଲେ କାଁ ସେ ନି ନେଇନ ବେଲେ ଇନେ ଥୁଇ ଦେଇଛନ୍, ସେ ତାକେ ସେ ଭିତରେ ରଖିଦେନି। ଆର୍ ଇ ବେଗ୍ ଇଟା ନିକେଁ ଏଠାନେ ଥୁଇ ଦେଇଛନ୍, ସେଦିନ ନେଇଥିଲେ ଯେ ବୋଇଲେ କିନି ଇଟା ରଖିଦେନି। ବେଗ୍ରେ ଇଟା କାଣା କାଣା ଆନିଛନ୍ ତାଙ୍କର ସ୍କୁଲ୍ର ସାମାନ୍, ସେଟାକେ ବି ସାଇଡ଼୍ କରି କରି ରଖିଦେନି। ଆର୍ ତାର୍ ପରେ ସବୁଦିନେ ଟିକେ ଟିକେ ଯଦି ଇଟା ନି କରୁଥିବ ବୋଇଲେ ଏନ୍ତା ହେଇକି ରହେବା। ଇଟା ତାକର୍ ଅଫିସ୍ ଭଲିଆ, ତାକର୍ ସ୍କୁଲ୍ର କେତେ ଜିନିଷ୍ ଇନେ ଆନିକରି ରଖ୍ସନ୍ ଆର୍ ଫେନ୍ ନେସନ୍। ହେ ଟଙ୍କ୍ ଭିତରେ ନିକେଁ ତାକର୍ ଫାଇଲ୍ ପତର୍ ମାନେ ନ ଅଛି। ଆର୍ ବେଗ୍ର ଚେନ୍ ଚୁନା ଲଇକିରି ଦେଖୁନ୍, ମହାପ୍ରଭୁ ଘରକେ ଇଟା ମୁଇଁ ଯେନ୍ତା ସଫା ସୁତୁରା କରିଛେଁ, ଆପଣମାନଙ୍କର୍ ସାଙ୍ଗେ ଟିକେ ସେୟାର କରିଦେନି। ଫୁଲ୍ ଫୁଲା ତ ବହୁତ ଦିନ ହେଲାନ ପୂଜା ନି କରବା, ସବୁ ଅଡ଼େଇ ଉଡ଼ା ଦେଇଛେଁ। ସେ ମୋର୍ ଦେଢ଼ଶୁର ଖରାପ ହେଲା ଦିନ ଠାନୁ ହିଁ ପୂଜା ନି କରୁଥାଇ। ଆର୍ ଇଟା ବେଲେ ରହିଯାଇଥିଲା, ସେଥିଲାଗି ଗୁରୁବାର ପୂଜାଟା ଇଟା କରିଦେମି। ଚୁନାକେ ରେଡ଼ି କରିଦେଇଛେଁ, ଦେଖୁନ୍, ଇଟା କରିକିରି ଏଠାନେ ଢାପିକିରି ରଖିଦେଇଛେଁ। କାଲ୍କେ ତ କଲା ବେଲ୍କେ ଟାଇମ୍ ନି ହୁଏ ବୋଲିକିରି। ଆପଣମାନଙ୍କୁ ଆଜି ଛୋଟେ ଭିଡ଼ିଓ କେନ୍ତା ଲାଗଲା, ଲାଇକ୍, କମେଣ୍ଟ, ସେୟାର କରିବେ। ନୂଆ ଯୋଡ଼ିଥିଲେ ସବସ୍କ୍ରାଇବ୍ କରିବେ। ଫ୍ରେଣ୍ଡସ୍ ମାନେ, ଏଠାନେ ଏଣ୍ଡ କରୁଛେଁ।